ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ ଦୀକ୍ଷା ନେଇ ଦକ୍ଷ ହୁଅ। ଆଜିର ଦୀକ୍ଷା ନେଇ ଦକ୍ଷ ହୁଅ ବିଷୟର ମୁଖ୍ୟ ପଏଣ୍ଟ ହେଉଛି, ଅନେକ ଦୀକ୍ଷା ନେଇଛନ୍ତି, ଅନେକ ସତ୍ସଙ୍ଗୀ ହୋଇଛନ୍ତି, ପରମ ଦୟାଲ ଶ୍ରୀ ଠାକୁରଙ୍କୁ ମଥାରେ ବହନ କରି ଚାଲିଛନ୍ତି, ତାଙ୍କର କଥାକୁ କଣ୍ଟାଏ କଣ୍ଟାଏ ମାନି ଚାଲିଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ସେମାନେ ବୁଝିପାରନ୍ତିନି, ସବୁବେଳେ ଏଇ କଥାଟି କହି ଚାଲନ୍ତି ଯେ ଦୀକ୍ଷା ନେଇ ଆମେ କ'ଣ ସୁଫଳ ପାଇପାରୁଛୁ, ଆମର କ'ଣ ଉନ୍ନତି ହେଉଅଛି। ଅତ୍ୟନ୍ତ ଶିକ୍ଷଣୀୟ ଆଉ ସୁନ୍ଦର ବିଷୟବସ୍ତୁଟିଏ। ଏହା ନିଶ୍ଚିନ୍ତ ସମସ୍ତଙ୍କର ଜାଣିବାର କଥାଟିଏ ଯେ ଜଣେ ଗୁରୁଙ୍କୁ କାହିଁକି ଆମେ ମାନିବା, ଆଉ ଅନେକ ଗୁରୁଙ୍କୁ ଜୀବନରେ କେବେ ଧରି ନାହାନ୍ତି, ସେମାନେ ବି ଯେମିତି ଅଛନ୍ତି, ଆମେ ଗୁରୁଙ୍କୁ ଧରି ମଧ୍ୟ ସେମିତି ଅଛୁ। ନା ଜୀବନରେ କିଛି ଉନ୍ନତି ଆସିଛି, ନା ଜୀବନରେ କିଛି ପରିବର୍ତ୍ତନ ହେଉଛି, ନା ଆମେ ଦୀକ୍ଷିତ ହେଲା ପରେ ବି ଆମ ଭିତରେ କିଛି ପରିବର୍ତ୍ତନ ହେଉଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କେହି କେହି ଦୀକ୍ଷା ନିଅନ୍ତି, ଗୁରୁ ବି ଗ୍ରହଣ କରନ୍ତି, କିନ୍ତୁ କିଛି ଉଦ୍ଦେଶ୍ୟ ରଖି ଦୀକ୍ଷା ନେଇଗଲେ, ଅମୁକ ଗୁରୁଙ୍କୁ ଧରିଲେ ଯିଏ ମୋର ଧନ ପ୍ରାପ୍ତି ହେବ, ମୋର ସମସ୍ତ ବିପଦ ଆପଦରୁ ମୋତେ ମୁକ୍ତି ମିଳିବ, ଆଉ ଅସୁବିଧା କିଛି ହେବନି, ଇତ୍ୟାଦି ଇତ୍ୟାଦି ଭାବେ ଉଦ୍ଦେଶ୍ୟ ରଖି ଏହିପରି କରିଥାନ୍ତି ସେମାନେ। କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ ସତ୍ୟାନୁସରଣରେ ପ୍ରଥମ ପୃଷ୍ଠାରେ, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁର ତ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। କିନ୍ତୁ ଯେତେବେଳେ ଦୁଃଖ ବିପଦ ଆସେ, ମଣିଷ ଅସୁବିଧାରେ ପଡ଼ନ୍ତି ବା ଇଚ୍ଛା ମୁତାବିକ ଧନପ୍ରାପ୍ତି ନ ହୁଏ, ସେମାନେ ଭଗ୍ନ ମନୋରଥ ହୋଇ ସେଇ ଗୁରୁ, ସେଇ ଦୀକ୍ଷାକୁ ନିନ୍ଦା କରିବା ସହିତ ତ୍ୟାଗ ମଧ୍ୟ କରିଦିଅନ୍ତି। କିଛି ନହେଲାରୁ ଅବଶେଷରେ କୁହନ୍ତି, ଏସବୁ ଫାଲତୁ, ଯାହା ଭାଇ ଥିବ କପାଳରେ ତାହା ହିଁ ଘଟିବ। ଏତେ ପୂଜା ପାର୍ବଣ, ଗୁରୁ ଗ୍ରହଣ, ଦୀକ୍ଷା ଓ ନାମ ଜାପ କରିକିରି କିଛି ଲାଭ ନାହିଁ। ଏପରି କାହିଁକି ହୁଏ କେହି ବୁଝିପାରନ୍ତି ନାହିଁ। କେଉଁ ଆବାହନ କାଳରୁ ବିଶ୍ୱାସ ରହିଆସିଛି ଭାରତବର୍ଷରେ ଯେ ଗୁରୁ ଗ୍ରହଣ କଲେ, ଦୀକ୍ଷା ନେଲେ, ଗୁରୁଙ୍କର ଆଶ୍ରୟ ଗ୍ରହଣ କଲେ, କୌଣସି ମହାପୁରୁଷଙ୍କ ଶରଣରେ ଗଲେ ମଣିଷର ସର୍ବକଲ୍ୟାଣ ସାଧିତ ହୁଏ। ଏହା ପୁରାଣ ଗ୍ରନ୍ଥମାନଙ୍କରେ ମଧ୍ୟ ଲିପିବଦ୍ଧ ହୋଇଅଛି। ତେବେ ଏପରି କଥା କ'ଣ ବିଶ୍ୱାସର ଯୋଗ୍ୟ ନୁହେଁ? ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କର ଶିକ୍ଷଣୀୟ ହେବା ସହିତ ଅତ୍ୟନ୍ତ ହୃଦୟସ୍ପର୍ଶୀ ମଧ୍ୟ ହେବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆମର ଏ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟସ୍ ବି ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ନୂଆ ଆସୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇଭଳି ଭିଡ଼ିଓ ସବୁଦିନ ସକାଳ 6ଟାରେ ଆପଣମାନେ ପାଇପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣଙ୍କର ଆଶୀର୍ବାଦ ଦେବା ସହ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ ବିଷୟବସ୍ତୁଟିକୁ ପୂର୍ଣ୍ଣତଃ ଆଲୋଚନାକୁ ନେବା। ଆଜିର ଏହି ପ୍ରସଙ୍ଗରେ ଅନେକଙ୍କ ମନରେ ପ୍ରଶ୍ନବାଚୀ ରହିଥାଏ ପ୍ରାୟତଃ। ଏହାର ସମାଧାନ ପରମପୁରୁଷ ଶ୍ରୀ ଶ୍ରୀ ଠାକୁର ତାଙ୍କ ଶ୍ରୀମୁଖ ନିଃସୃତ ବାଣୀ ମାଧ୍ୟମରେ ପ୍ରଦାନ କରିଛନ୍ତି। କହୁଛନ୍ତି, ଯେଉଁମାନେ ଶାସିତ ହେବାକୁ ନାରାଜ, ଦୀକ୍ଷା ତାତ୍ପର୍ଯ୍ୟବାହୀ ହୋଇଉଠେ ନା ସେମାନଙ୍କ ନିକଟରେ। ପୂର୍ବାର୍ଜିତ ବା ପ୍ରାକ୍ତନ କର୍ମଫଳ ବୋଧ ଓ ପ୍ରବଣତା ବିକୀର୍ଣ୍ଣ କରି ବର୍ତ୍ତମାନ ଚଳନାକୁ ନିୟନ୍ତ୍ରିତ କରିଥାଏ। ତୁମର ଯଦି ଭିତ୍ତି ନଥାଏ, ସେଇ ସ୍ରୋତରେ ଭାସିଯିବା ଛଡ଼ା ଆଉ ପଥ କେଉଁଠି? ତମସାର ବିପାକ ଆବର୍ତ୍ତନରେ ଆବର୍ତ୍ତିତ ହୋଇ ହୋଇ ତୁମକୁ ଚାଲିବାକୁ ହିଁ ହେବ। ତେଣୁ ଦୀକ୍ଷିତ ହିଁ ଯଦି ହୁଅ, ଇଷ୍ଟାର୍ଥକୁ ହିଁ ତୁମର ଭିତ୍ତି କରି ନିଅ, ଆଲମ୍ବିତ ହୋଇଥାଅ ସେଇଥିରେ ହିଁ, ସେଇ ଇଷ୍ଟ ସ୍ୱାର୍ଥରେ ହିଁ ସ୍ୱାର୍ଥ ନିହିତ ହୋଇଉଠେ। ଅଚ୍ୟୁତ ଅନୁରାଗ ଉଦ୍ଦୀପନା ନେଇ ସତ୍ତା ପୋଷଣୀ ସଦାଚାରରେ ତୁମର ପୂର୍ବ ଅର୍ଜିତ ବା ପ୍ରାକ୍ତନ କର୍ମଫଳ ଯାହା ହିଁ କିଛି ଥାଉ, ସେଇ ଇଷ୍ଟାର୍ଥରେ ହିଁ ବିନ୍ୟାସ କରିତୋଳ ସବୁଗୁଡ଼ିକୁ। ସାର୍ଥକ ସମାବେଶରେ ଅନ୍ୱିତ ହୋଇ ଉଠୁ ସେଗୁଡ଼ିକ। ବାଧା ବିପତ୍ତି ଓ ଦୁଃଖ ସୁଖକୁ ଅତିକ୍ରମ କରି ଏ ପ୍ରକାର ଚଳନା ହିଁ ମଣିଷର ଜୀବନ ପଥକୁ ପରିବର୍ତ୍ତିତ କରି ସ୍ୱର୍ଗ ଆଲୋକରେ ଉଦ୍ଭାସିତ କରି ତୋଳେ। ମଣିଷ ଏପରି ଭାବେ ହିଁ ଆତ୍ମପ୍ରସାଦର ସାର୍ଥକତାରେ ବିବର୍ତ୍ତିତ ହୋଇଥାଏ। କିଂ କୁର୍ବନ୍ତି ଗ୍ରହାଃ ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତିଃ। ଅର୍ଥ, କେବଳ ଦୀକ୍ଷା ନେଇଗଲେ, ଗୁରୁଙ୍କ ନାମ ନେଇଗଲେ କିଛି ହୁଏ ନା। ଗୁରୁଙ୍କ ଇଚ୍ଛା ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବାକୁ ପଡ଼େ। ତାଙ୍କ ଆଦେଶ ଦ୍ୱାରା ନିଜକୁ ଶାସିତ କରି ତୋଳିବାକୁ ପଡ଼େ। ତେବେ ଯାଇ ଦୀକ୍ଷା ଆମକୁ ଦକ୍ଷ କରି ତୋଳିବ ହିଁ ତୋଳିବ। ନଚେତ୍ କେବଳ ନାଁକୁ ମାତ୍ର ଦୀକ୍ଷା ନେଲେ କିଛି ବି ହୁଏ ନା। ପରିଶେଷରେ ମହାଭାରତ ଯୁଦ୍ଧରେ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧରେ ବ୍ରତୀ ହେବା ପାଇଁ ଅନେକ ଭାବେ ବୁଝେଇଲେ, କିନ୍ତୁ ସେ ବୁଝିଲେ ନାହିଁ। ପରିଶେଷରେ ବାଧ୍ୟ ହୋଇ ପ୍ରଭୁ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଇଲେ। ଏଥିରେ ଭୟ ପାଇଗଲେ ଅର୍ଜୁନ। ଯାହାଙ୍କୁ ସେ ଏ ପର୍ଯ୍ୟନ୍ତ ସଖା ରୂପେ ଜଣେ ସାଧାରଣ ମନୁଷ୍ୟ ଭାବି ଆସୁଥିଲେ, ସେ ଯେ ସ୍ୱୟଂ ଈଶ୍ୱର, ଏତିକି ଭାବିନେଲା ମାତ୍ରେ ଭୟରେ ଥରି ଉଠିଲେ ଏବଂ କହିଲେ, ସଖାଭାବ ବନ୍ଧୁଭାବ ଅନେକ ହେଲା, ଏଥର ଶିଷ୍ୟାସ୍ତେ ଅହଂ ସାଧ ମାଂ ପ୍ରପନ୍ନମ, ମୁଁ ତୁମର ଶିଷ୍ୟ ହେଲି, ମୋତେ ଉପଯୁକ୍ତ ଭାବେ ସାଧନ କର, ମାନେ ଶାସନ କର। ତାପରେ ଯାଇ ଶିଷ୍ୟ ଅର୍ଜୁନ ଗୁରୁ ଶ୍ରୀକୃଷ୍ଣଙ୍କର ଆଦେଶ ମାନି ଚାଲିଥିଲେ ଏବଂ ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜକୁ ପରିଚାଳିତ କରି ମହାଭାରତ ଯୁଦ୍ଧରେ ତଥା ଜୀବନରେ ସଫଳକାମ ହୋଇଥିଲେ। ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କୁ ଇଷ୍ଟ ରୂପେ ଗ୍ରହଣ କରି ତାଙ୍କ ସତ୍ ଦୀକ୍ଷାରେ ଦୀକ୍ଷିତ ହୋଇ ଆମେ କୌଣସି ପ୍ରାପ୍ତି ପାଇଁ ବ୍ୟାକୁଳ ହେଲେ ହେବ ନାହିଁ। ପ୍ରଥମେ ନିଜେ ଠାକୁରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚାଲିବାକୁ ହେବ। କଣ୍ଟାଏ କଣ୍ଟାଏ ତାଙ୍କର କଥାକୁ ମାନିବାକୁ ହେବ। ତାଙ୍କ ଭାବାଦର୍ଶ ଦ୍ୱାରା ନିଜକୁ ସର୍ବତୋ ଭାବେ ପରିଚାଳିତ କରିବାକୁ ହେବ। ଆଉ ତାଙ୍କୁ ମଥାରେ ବହନ କରି ତାଙ୍କ ମନ ଲାଖି ମଣିଷଟିଏ ହେବାକୁ ହେବ। ଆଉ ଇଷ୍ଟାର୍ଥଙ୍କୁ ଜୀବନର ଭିତ୍ତି ଓ ଇଷ୍ଟ ସ୍ୱାର୍ଥକୁ ଜୀବନର ଉଦ୍ଦେଶ୍ୟ କରି ନେବାକୁ ହେବ। ତେବେ ଯାଇ ଆମେ ସଫଳ ହୋଇପାରିବା। ଦୀକ୍ଷା ନେବାର ତାତ୍ପର୍ଯ୍ୟ ସାର୍ଥକ ହୋଇଉଠିବ ଆମଠାରେ ସେଇଦିନ, ଯେଉଁଦିନ ଆମେ ତାଙ୍କୁ ଅନୁଭବରେ ନେଇ ଚାଲିବା। ତାଙ୍କର ପ୍ରତିଟି କଥାକୁ ନେଇ ଆମେ ଯଦି ମାନି ଚାଲୁ, ତେବେ ନିଶ୍ଚୟ ତାଙ୍କର କଥାରେ ଅନୁଶାସିତ ହୋଇ ତେବେ ଯାଇ ଦୀକ୍ଷା ନେବାର ଜୀବନଟି ସାର୍ଥକ ହୋଇ ଉଠିବ। ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜକୁ ଅନୁଶାସିତ ନ କଲେ କିଛି ବି ହେବ ନାହିଁ। କିନ୍ତୁ ଶାସିତ ହୋଇ ଚାଲିଲେ ବାଧା ବିପତ୍ତି, ସୁଖ ଦୁଃଖ ସବୁଗୁଡ଼ିକୁ ଆମେ ସହଜ ଭାବରେ ଅତିକ୍ରମ କରିପାରିବା। ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଯେକୌଣସି ବିପଦ ଆସୁନା କାହିଁକି, ତା ଅବିଳମ୍ବେ ଆମକୁ ସେଠୁ ବାହାରିବାର ବାଟ ଆମକୁ ସେ ନିଜେ ଦେଖେଇ ଦେବେ, ହାତ ଧରି ଟାଣି ଆଣିବେ। ଏସବୁ ଅନୁଭୂତିର କଥା। ଦିନ ଦିନକରେ ଦୀକ୍ଷା ନେଇଗଲେ ଯେ ଏସବୁ ପ୍ରାପ୍ତି ହୋଇଯାଏ ତା ନୁହେଁ, ତାଙ୍କର ଅନୁଶାସିତ ହୋଇ ମାନି ଚାଲିବାକୁ ହେବ। ତେବେ ଯାଇ ଆମର ଜୀବନ ସଫଳ ହେବ, ସାର୍ଥକ ହୋଇ ଉଠିବା ଆମେ ସବୁ ଦିଗରୁ। ତେବେ ଯାଇ ଆମକୁ ଦେଖି ଆମର ପରିବେଶ, ସମାଜ, ଦେଶ ଉନ୍ନତି ଆଡ଼କୁ ଅଗ୍ରସର ହୋଇ ଉଠିବ। ପରମ ଦୟାଲ ଶ୍ରୀ ଠାକୁର କହିଲେ, ଯାହା ହିଁ କରିବାକୁ ଯାଅ, ମୂଳରେ ରହିବା ଦରକାର ଗୁରୁଭକ୍ତି। ସେଥିରେ ପ୍ରବୃତ୍ତି କବ୍ଜାରେ ରହେ, ସେବାବୃତ୍ତି ଚଞ୍ଚଳ ହୋଇଉଠେ, କାମ ହୁଏ ନିଖୁଣ। ଏହି ଗୁରୁଭକ୍ତି ହିଁ ମଣିଷର ମଙ୍ଗଳର ଅଧିକାରୀ ହୁଏ। ତେଣୁ ଗୁରୁଙ୍କୁ ଇଷ୍ଟ କହନ୍ତି, ଆଉ ଇଷ୍ଟ ମାନେ ମଙ୍ଗଳ, ଅର୍ଥାତ୍ ଗୁରୁଙ୍କୁ ଅନୁସରଣ କରିଲେ ହିଁ ମଣିଷର ମଙ୍ଗଳ ଆସେ। ଆଉ ଏହି ଅନୁସରଣର ପନ୍ଥା ହିଁ ହେଉଛି ଯଜନ ଯାଜନ ଇଷ୍ଟଭୃତି, ଯାହା ପ୍ରତ୍ୟେକ ଦୀକ୍ଷିତ ଆଉ ସତ୍ସଙ୍ଗୀ ଗୁରୁ ଭାଇମାନଙ୍କୁ ଦିଆଯାଇଛି। ଏଇଭଳି ଭାବେ ଆମ ଜୀବନରେ କେତେ ଯେ ଉନ୍ନତି ହୋଇ ଆସେ, ତାହା ଆମର କଳ୍ପନାର ବାହାରେ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟଟିଏ ନେଇ ଆସିବୁ। ଜୟଗୁରୁ।